ଅପହରଣ ନାଟକର ନିଜେ ନାୟକ, ନିଜେ ନିର୍ଦ୍ଦେଶକ। ପ୍ରେମ ପାଇଁ ପତିତପାବନ ରଚିଥିଲେ କିଡନାପ୍ ପ୍ଲାନ୍। ଫିଲ୍ମ ଷ୍ଟାଇଲରେ ସ୍ତ୍ରୀଙ୍କ ପାଖକୁ ପଠାଇଥିଲେ ଭଏସ୍ ମେସେଜ। ମିଛ ଅପହରଣ, ମିଛ ଭଏସ୍ କଲ୍। ଶେଷରେ ସତ ଉପରୁ ପରଦା ହଟାଇଛି ପୋଲିସ। 2 ଦିନ ତଳେ ଧଉଳି ଥାନାରେ ଡେଲିଭରି ବୟ ପତିତପାବନଙ୍କୁ କେହି କିଡନାପ୍ କରିଥିବା ଅଭିଯୋଗ ହୋଇଥିଲା। ପେଟରେ ଛୁରୀ ଭୁସି ତାଙ୍କୁ ଏକ ଡାଲା ଅଟୋରେ ଅପହରଣ କରାଯାଇଥିବା ସ୍ତ୍ରୀଙ୍କ ପାଖକୁ ଭଏସ୍ ମେସେଜ ପଠାଇଥିଲେ ପତିତପାବନ। ହେଲେ ଅପହରଣ ନାଟକରେ ପୋଲିସ ଲଗାଇଛି ପୂର୍ଣ୍ଣଚ୍ଛେଦ। ଆକ୍ରମଣ କି ଅପହରଣ ନୁହେଁ, ପ୍ରେମ ପାଇଁ ଏଭଳି ମିଛ ନାଟକ ରଚିଥିଲା ପତିତପାବନ। ମଧ୍ୟପ୍ରଦେଶର ଏକ ଷ୍ଟେସନରୁ ଆରପିଏଫ୍ ସହାୟତାରେ କମିଶନରେଟ୍ ପୋଲିସ ପତିତପାବନ ଓ ତାଙ୍କ ପ୍ରେମିକାଙ୍କୁ ଠାବ କରିବା ସହ ସେମାନଙ୍କୁ ଭୁବନେଶ୍ୱର ଅଣାଯାଉଛି। ବିବାହ ପରେ ବି ଗୋପବେଦପୁର ଅଞ୍ଚଳର ଏହି ଯୁବତୀଙ୍କ ସହ ପତିତପାବନଙ୍କ ସମ୍ପର୍କ ଥିଲା। ସ୍ତ୍ରୀଙ୍କଠାରୁ 30,000 ଟଙ୍କା ନେଇ ଉଭୟ ରାଜ୍ୟ ଛାଡ଼ି ଚାଲିଯାଇଥିଲେ।
ସେ ବ୍ୟକ୍ତି ଜଣକ, ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନରେ ଯାଉଛନ୍ତି। ଆମେ ଆରପିଏଫ୍କୁ ଅନୁରୋଧ କରିଥିଲୁ ଗତକାଲି। ଆରପିଏଫ୍ ତାଙ୍କୁ ମଧ୍ୟପ୍ରଦେଶର ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି। ଟିମ୍ ପହଞ୍ଚିକି ତାଙ୍କୁ ପଚରା ଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ। ଯାହା ବି ଘଟଣାକ୍ରମ ହେଇଛି, ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ।
ମୋ ସ୍ୱାମୀ ଏମିତି କାମ କେବେ ବି କରିନଥିବ। ତାକୁ ବାଧ୍ୟ କରାଦିଆହେଇଛି ଆଉ ତାକୁ ନେଇକି ସେଥିପାଇଁ ତାକୁ ବାହାରକୁ ପଠାଇ ଦିଆଯାଉଥିଲା। ଆଉ ମୁଁ ମୋ ସ୍ୱାମୀ ମୋ ପାଖକୁ ହିଁ ଆସିବା ଦରକାର। ମୋର ମୁଇଁ ମୋ ସହ କୋର୍ଟ ମ୍ୟାରେଜ କରିଛନ୍ତି, ମୋ ପାଖରେ ପେପର ଅଛି।
ସେପଟେ ପତିତପାବନଙ୍କ ସହ ଠାବ ହୋଇଥିବା ଯୁବତୀଙ୍କ ବାପା ମା ଗୋପ ଥାନାରେ ଏକ ଅପହରଣ ମାମଲା ରୁଜୁ କରିଛନ୍ତି। ଯୁବତୀ ଜଣକ ତାଙ୍କ ସାଙ୍ଗ ନିକଟକୁ ଲେଖିଥିବା ଚିଠିରୁ ସେମାନଙ୍କ ପ୍ରେମ ସମ୍ପର୍କ ନେଇ ଜଣାପଡ଼ିଥିଲା। ଅଭିଯୋଗ ଆଧାରରେ ସିଡିଆର୍ ଯାଞ୍ଚ କରାଯାଉଛି। ଆବଶ୍ୟକ ପଡ଼ିଲେ ସାଙ୍ଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ଆଜ୍ଞା, ତାଙ୍କ ଘରକୁ କୁଣିଆ ଲୋକ ଆସନ୍ତି, ତା ନାଁ ଚିକୁ, ଆମେ ବି ତାକୁ ଦେଖିନୁ। ସିଏ ଆଜ୍ଞା କେଉଁଠି ଭଲ ପାଉଥିଲା ତାକୁ, ସେ କେଉଁଠି ବାହା ହେଲା ପରେ ଆଉ ଜଣ ନମ୍ବର ଦେଲା, ତାକୁ ଆଜ୍ଞା ଉଠେଇ ନେଇଛି ଆଉ ରବିବାର ଦିନ ରାତିରେ।
ଯେଉଁ ରବିବାର ଦିନ ପୂଜାକୁ ଯାଇଥିଲା, ପୂଜାକୁ ନିଖୋଜ ଆଉ ନେଇଛି ବୋଲି ଆମେ ଶୁଣା ପାଉଛୁ ଚିଠାରୁ। ଝିଅ ନେଇକି ଚିକୁ ବୋଲି ଭଲ ପାଉଥିଲୁ ତାକୁ, ପ୍ରେମ ବାଟ ସବୁ ଶିଖେଇଲା ତାକୁ, ଶିଖେଇକି ତା ନାଁରେ କହିଛି ମୁଁ ମରିବି, ତାକୁ ବି ମାରିବି। ଚିଠାରୁ ଆମେ ଯାହା ପାଇଲୁ।
ଅପହରଣ ଓ ଛୁରୀ ମାଡ଼ର ମିଛ କାହାଣୀ ରଚିଥିଲେ ପତିତପାବନ। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। କୋଣାର୍କରୁ ମାନସ ଖଣ୍ଡୁଆଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।